ଖାଇକିରି।
କହୁଛି ଆମ ଦୟାରେ ଆଜି ବିଜେଡି ଅଛି ନା ଭାଙ୍ଗି ସାରନ୍ତାନି।
କିଏ?
ବିଜେପି କହୁଛି।
ମୁଁ ଟିକେ ଛେପ ପକେଇଦା। ଆରେ ବିଜେଡି କୋଉଠି ହିମାଳୟ, ଏ ଗୋଡ଼ି ନୁହେଁ। ଏ ସାମଲ ଆଉ ମୋହନ ମାଝୀ ଏ ଗୋଡ଼ି ନୁହଁ ନବୀନ ଆଗରେ। ବିରାଟ ଦଳ ତାଙ୍କ ବିଜେଡି, ତାଠୁ ସୁପ୍ରିମ କଂଗ୍ରେସ ହିମାଳୟ। ଇଏ ହେଲେ ନବୀନ ଖଣ୍ଡଗିରି, ଆଉ ଇଏ ମୋହନ, ଇଏ ଗୋଡ଼ି। କୋଉଠି ଗୋଡ଼ି, କୋଉଠି ଖଣ୍ଡଗିରି, କୋଉଠି ହିମାଳୟ।
ସିଏ ଦାବି କରୁଛନ୍ତି ଯେ ଆଉ ବେଶୀ ଦିନ ପିଞ୍ଜରା ଭିତରେ ତାଙ୍କ ନେତାଙ୍କୁ ରଖିପାରିବେନି, ନେତା ଆହୁରି ଧୀରେ ଧୀରେ ଆସିବେ ଏଇ ଦଳକୁ।
ତୁରନ୍ତ ନେଇଯାଆନ୍ତୁ। ଆମ ନବୀନ ପଟ୍ଟନାୟକ ବି କହୁଛନ୍ତି, ଯେଉଁଗୁଡ଼ା ଖରାପ ଲୋକ, ଲାଞ୍ଚୁଆ ଲୋକ, ଭଡ଼ାଟିଆ ଲୋକ, ପଇସା ପାଇଁ ଖାଲି ହେରଫେର ହେଉଛନ୍ତି, ପାଣିର ଗାର, ଚାଲିଯାଆନ୍ତୁ। ସେ ଖାଲି ଯେଉଁ ଦଳକୁ ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ ସେ ଖାଲି ଯୁବକ ଯୁବତୀ, ଶିକ୍ଷିତ ଆଦିବାସୀ, ଶିକ୍ଷିତ ହରିଜନ, ମାଇନର କମ୍ୟୁନିଟି ସଂଗ୍ରହ କରି ଦେଖୁଥିବେ ଟିଭିରେ, ଦେଖୁଥିବେ। କଲା ନବୀନ ପଟ୍ଟନାୟକ ଭୁବନେଶ୍ୱର ବୁଲିବା ପାଇଁ କି ଲୋକ, ମୁଖ୍ୟମନ୍ତ୍ରୀ ବେଳେ ବି ଏମିତି ଜନସମୁଦ୍ର ହେଇନଥିଲା।
ଆଜ୍ଞା, ଗୋଟେ ଦେଖିବେ, ସୁଭଦ୍ରା ପାଇଁ ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିବ, ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଧମକ ଦେଲେଣି।
ହଁ, ଜେଲ୍ ଯାଆନ୍ତୁନି। ଯେଉଁଗୁଡ଼ା ଅଯୋଗ୍ୟ, ଯଦି ସେ ସୁଭଦ୍ରା ଯୋଜନାରେ ପଇସା ପାଇବେ, ଜେଲକୁ ପଳେଇବା ଦରକାର। ଏ ଯେଉଁଟା ଇନ୍ଦିରା ଆବାସ ଯେଉଁ ଅଯୋଗ୍ୟ ଲୋକ ନେଇଯାଇଛନ୍ତି, ତାକୁ ବାହାର କରିଦିଅ। ରେସନ କାର୍ଡ଼ ଗୁଡ଼ାକ ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କ ଦଳିଆ ମାନେ ବୃତ୍ତ, ତାକୁ କାଢ଼ିଦିଅ।
ଅଯୋଗ୍ୟ ଜାଗାରେ
ତାପରେ ଇଏ ୟାଙ୍କ ଲୋକଙ୍କୁ ଦେଇଦେବେ। ଫେରେ ଆମେ ଆଇଲେ ତାଙ୍କ ଲୋକ ଯେଉଁଗୁଡ଼ାକ ସେ ଅଯୋଗ୍ୟ ଲୋକ, ତାଙ୍କ ଭିତରୁ ବିଜେଡ଼ି ବିଜେପିରେ କାଢ଼ିଦେବୁ। ଫେରେ କଂଗ୍ରେସିଆକୁ ଆମେ ଓଡ଼େଇ ଦେବୁ।
କିଛି ମହିଳା
ଏ ଯେମିତି ଏଇନା ହଳଦିଆ ଲଗାଉଛନ୍ତି ନେଳିଆ କାଟିକିରି।
ବିଜେପିର କିଛି ମହିଳା
ମୋ ବସରେ।
ବିଜେପିର କିଛି ମହିଳା ସୁଭଦ୍ରା ଯୋଜନା ପାଇବେ ତ?
ପାଇବେ, ସବୁ ଦଳରୁ ପାଇବେ। ମହିଳା ହେଇଥିବେ ସେ ପାଇବେ। କିନ୍ତୁ ଭାଇ, ତମେ ଯେତେ ଯାହା କହ, ତମେ ମୋହନ ମାଝୀ ଆଉ ଧପାଅନି ଲୋକକୁ, ଭଉଣୀମାନଙ୍କୁ। ହୟ, ତମେ ବର୍ଷକୁ ଦେବ 10,000, ମାସକୁ 900, ପକୋଡ଼ି ଖାଇବେ ନା ବରା ଚା ପିଇବେ? ସେ ଲଜ୍ଜା। ତାକୁ ଲକ୍ଷ ଲକ୍ଷ ଦିଅ।
ସ୍ୱାବଲମ୍ବୀ।
ସେ ଗୋଟେ ନିଜ ଗୋଡ଼ରେ ଠିଆ ହେବେ, ଛୋଟ ବେପାର କରିବେ, ମେଡ଼ିସିନ ଦୋକାନ ହଉ, ଜଳଖିଆ ଦୋକାନ ହଉ, ଗ୍ରସରୀ ଦୋକାନ ହଉ, ଚା ଦୋକାନ ହଉ କି ଟେଲର ଦୋକାନ ହଉ, ବଞ୍ଚିବେ ସେ।
ବର୍ଷା ମାଲକାନଗିରି ପୁରା ବେହାଲ।
ଏକଦମ ମାଲକାନଗିରି, କୋରାପୁଟ ପୁରା ଯାହାକୁ କୁହାଯାଏ ବୁଡ଼ିଗଲାଣି ବହୁତ ଅଞ୍ଚଳ ଆଜି। ଏ ଅପାରଗ ସରକାର। ଏ ଚିଫ୍ ରିଲିଫ କମିଶନ, ତମେ ଯାହା ହେଲିକପ୍ଟରରେ ଖାଦ୍ୟ ନେଇ ହେଲିକପ୍ଟର ପକାଅ ଯୁଦ୍ଧକାଳୀନ ଭିତରେ। ଆମ ଜୀବନ ନବୀନ ପଟ୍ଟନାୟକ ଏତେବେଳକୁ ଯୁଦ୍ଧକାଳୀନ ଭିତରେ ଖାଦ୍ୟ ଦେଇସାରିତାଣି।
ଓଡ଼ିଶା ରାଜନୀତିରୁ କଂଗ୍ରେସ ଗୋଟେ ତା ନକ୍ସା, ଓଡ଼ିଶା ନକ୍ସାରୁ ରାଜନୀତି ନକ୍ସାରୁ ହଜେଇଲା ଭଳି ଲାଗୁଛି। ମୁଣ୍ଡ ବିହୀନ ନେତୃତ୍ୱ ଚାଲିଛି।
କିଏ, କଂଗ୍ରେସ?
ଆଜ୍ଞା।
କୋରେଇ ସାରିଲାଣି। କୋଉଦିନ ଦେଖିବ ଭୁଷୁଡ଼ିବ ବିଜେପି ସରକାର। କୋରେଇ ସାରିଲାଣି ଭିତରେ ଭିତରେ। ଛାତ୍ର କଂଗ୍ରେସ ଷ୍ଟ୍ରଙ୍ଗ, ମହିଳା କଂଗ୍ରେସ ଷ୍ଟ୍ରଙ୍ଗ।
ବାଛି ପାରୁନାହାନ୍ତି।
ଆମେ ସବୁ ନାଇଁ, ଆମେ ପରା ହାରାହାରି 20-21 ଷ୍ଟିୟରିଂ କମିଟିରେ ବସିଲୁଣି। ସବୁ ଏକାଠି ହେଇଗଲା ପରେ ବିସ୍ଫୋରଣ ହେବ ଏ ବିଜେପି ସରକାର, ମୋହନ ସରକାର।
ଆପଣ ଆପଣ ଦଳକୁ ଫେରିବେ?
ସମୟକୁ ଅପେକ୍ଷା କର। ସେ ମନକୁ ମୁଁ କିଛି ଦଳ ବିରୋଧରେ କାମ କରିନି। ଦଳ ଅଫିସ ଶଙ୍ଖ ଭବନ ଜୀବନରେ ଯାଇନି। ନବୀନ ପଟ୍ଟନାୟକ ମିଟିଂ ଆଟେଣ୍ଡ କରିନି। ତାଙ୍କ ଦଳ ରାଲିକି ଯାଇନି। ମୋ ପୁଅ ଠିଆ ହେଇଥିଲା, କିଏ ତମେ ନୁହଁ ତମ ପୁଅ ପାଇଁ କହିବ? ତମ ପୁଅ ତମେ ସାମ୍ବାଦିକ, ତମ ପୁଅ ଯଦି ଠିଆ ହେଇଥିବ ତମେ କହିବନି? ଓ ଯଦି ପୁଅର ନୁହେଁ ତେବେ କାହାର? ହଁ, ତେଣୁ ପୁଅ ମୋର ଠିଆ ହେଇଥିଲା ବିଜେଡ଼ିରୁ। ମୁଁ କେଉଁ ଅଫିସ ଯାଇନି, ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ କିନ୍ତୁ ମରିବି କଂଗ୍ରେସରେ, ଘୋଷଣା କରିଛି। ସେମିତି ମୁଁ ସମସ୍ତ ଘରକୁ ଯାଉଛି, ମୁଁ ମୋହନ ମାଝୀ ଘରକୁ ଯାଉଛି, ନବୀନ ଘରକୁ ଯାଉଛି। ମୁଁ ଲୋକଙ୍କ କାମ ପାଇଁ ଯାଇ ଗଭର୍ଣ୍ଣର ପାଖକୁ ଯାଉଛି, ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଉଛି। ଲୋକଙ୍କ କାମରେ ମୁଁ ଅବହେଳା ନାହିଁ।
ନୂଆ ପିସି
ମୁଁ ଯଦି ଆଜି ଷ୍ଟାର୍ଟ କରିଛି, ମାର୍କେଟରେ ଅଛି, ଏ ଗରିବ ଲୋକ କାମ କରି ମୁଁ ସମସ୍ତ ଘରକୁ ଯାଏ।
ନୂଆ ପିସି ଯେବେ ଯିଏ ହେବେ, ଆପଣ ଆପଣଙ୍କ ଆଡ଼ୁ ଆପଣ ନିଲମ୍ବିତ ହଟାଇବା ପାଇଁ କଥା ହେବେ ନା?
ସିଏ ଯଦି ଦେବେ ଦେବେ, ନହେଲେ ନାହିଁ। ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ଅଛି। ଲୋକଙ୍କ କାମ ଯେଉଁ ମନ୍ତ୍ରୀ ପାଖକୁ ଯାଉଛି, ଏ ମୋହନ ବାବୁକୁ ଯାଉଛି, ଧାଡ଼କିରି କାମ କରୁଛି। ଏ ଚିଫ୍ ସେକ୍ରେଟାରୀ ଯିଏ ସେକ୍ରେଟାରୀ ମାନେ ଧାଡ଼, ଏଇନା ମୁଁ ଯାଇଥିଲି ଏଜୁକେସନ୍ ସେକ୍ରେଟାରୀ, ଧାଡ଼କିରି କାମ କରିକି ଆସିଲି। ଇଏ ଶରୀର ଖଣ୍ଡକ ଗଲେ ଏ ଗରିବ ଲୋକଙ୍କର କାମ ହେଇଯାଉଛି, ଛାତ୍ରଙ୍କର ହେଇଯାଉଛି, ମହିଳାଙ୍କର ହେଉଛି।
ଆପଣଙ୍କୁ ଦଳ ଆବଶ୍ୟକ ନାହିଁ? ଆପଣଙ୍କୁ ଦଳ ଆବଶ୍ୟକ ନାହିଁ?
ଦଳ ଅଛି ଆବଶ୍ୟକ। ସିଏ ଯଦି ମନକୁ ନେବେ, ମନକୁ ସସ୍ପେଣ୍ଡ କରିଛନ୍ତି, ତାହେଲେ ମୁଁ ଯିବି। ମୁଁ ଲେଖିକି ଦେବିନି ଯେ ମୋ ସସ୍ପେନ୍ସନ୍ ୱିଡ୍ର କର। ମୁଁ ଦୋଷ କରିନି, କାହିଁକି ଲେଖିକି ଦେବି? ନହେଲା ନାହିଁ।
ଏ ଲୋକଙ୍କ କାମ କରିବା ପାଇଁ ସବୁ ମନ୍ତ୍ରୀ, ସବୁ ଅଫିସର ସବୁବେଳେ। ମୋର ବିଶ୍ୱନାଥ ଦାସ ସହିତ ଭଲ ପଡ଼ୁଥିଲା, ବିନାୟକ ଆଚାର୍ଯ୍ୟ ସହିତ, ନନ୍ଦିନୀ ଦେବୀଙ୍କ ସହିତ, ଜାନକୀ ପଣ୍ଡା ସହିତ, ନୀଳମଣି ରାଉତରାୟ ସହିତ, ବିଜୁ ପଟ୍ଟନାୟକ ସହିତ, ମହତାଙ୍କ ସହିତ, ନବୀନ ପଟ୍ଟନାୟକ ସହିତ, ମୋହନ ବାବୁଙ୍କ ସହିତ। ମୋର କିଛି କିଛି ଦଳ ଫଳ ନାହିଁ, ଲୋକଙ୍କ କାମରେ। ଆଦିବାସୀ, ହରିଜନ, ଗରିବ ଲୋକ, ଛାତ୍ର, ମହିଳା ଏ ଯେଉଁ ଦୁର୍ଦିନରେ ପଡ଼ିଥାନ୍ତି, ତାଙ୍କୁ ଠିଆ ହେଇକି ସାହାଯ୍ୟ କରେ, ମୋତେ ଶାନ୍ତି ଲାଗେ।
ସୁର ଭାଇ, ଯେଉଁ ମାଲକାନଗିରି, କୋରାପୁଟ ଜଳମଗ୍ନ, ରାଜ୍ୟ ସରକାର କ'ଣ ଆପଣ କହିବେ?
ମୁଁ ତୁରନ୍ତ କହି, ମୋହନ ବାବୁ, ଆଜି ଆପ୍ରୋପ୍ରିଏସନ୍ ସରିଲା ମାନେ ଆଗ ଚିଫ୍ ସେକ୍ରେଟାରୀ ପଠାଅ। ତମେ କହୁଥିଲ ସଚିବମାନେ ଯିବେ ଗାଁ ଗହଳିକି, ଯାଆନ୍ତୁ, ରିଲିଫ କମିଶନ ଯାଆନ୍ତୁ।
ଲୋକଙ୍କ ଅବସ୍ଥା ସେଠି ପୁରା ଖରାପ।
ଖାଇବାକୁ ପାଉନାହାନ୍ତି ସେମାନେ, ଭୋକ ଉପାସରେ ପଡ଼େଣି ପାଣି ଘେର ଭିତରେ। ରିଲିଫ ଦିଅନ୍ତୁ ଯୁଦ୍ଧକାଳୀନ ଭିତରେ। ତମେ କୋଠିରୁ ଦେଉଛ ନା ଧାନ ବିକ୍ରି କରି ଦେଉଛ? ତୁରନ୍ତ ରିଲିଫ ପହଞ୍ଚାନ୍ତୁ। କୋରାପୁଟ, ମାଲକାନଗିରି ଲୋକ ଅବସ୍ଥା ଶୋଚନୀୟ, 3 ଦିନ ହେଇଗଲା ଖାଇବାକୁ ପାଉନାହାନ୍ତି ପାଣି ଘେର ଭିତରେ।
ମନ୍ତ୍ରୀ ଆଲୋଚନା କରିଛନ୍ତି ଏ ବାବଦରେ କାଲି।
ଆଲୋଚନାରୁ କ'ଣ ମିଳିବ? ଖାଦ୍ୟ ପହଞ୍ଚାଅ, ଲୋକେ ପାଆନ୍ତୁ, ଗରିବ ଲୋକ ବଞ୍ଚନ୍ତୁ।
ସେଇ ଜାଗା ଯଦି ନବୀନ ପଟ୍ଟନାୟକ ଥାନ୍ତେ କ'ଣ ହେଇଥାନ୍ତା?
ନବୀନ ଏଥର ନିଜେ ଯାଇସାରିଲାଣି, ଆଉ ପାଣ୍ଡିଆନ 10 ଥର ଯାଇସାରିଲାଣି।